ଚମ୍ପୁଆ ରେଞ୍ଜ ଉଖୁଣ୍ଡା ବନଖଣ୍ଡ ଅଧୀନସ୍ଥ ମଣ୍ଡମା ଗ୍ରାମରେ ଥିବା ଗ୍ରାମ୍ୟ ଜଙ୍ଗଲ ଜମିରେ ବ୍ୟକ୍ତିଗତ ପୋଖରୀ ଖନନକୁ ନେଇ ଗ୍ରାମବାସୀମାନେ ଚମ୍ପୁଆ ରେଞ୍ଜରଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ, ମଣ୍ଡମା ଗ୍ରାମର ଗ୍ରାମବାସୀମାନେ ଗାଡ଼ିଆବଣ ଅଞ୍ଚଳରେ ଆଜକୁ ଦୀର୍ଘ 35 ବର୍ଷ ଧରି ବନ ବିଭାଗ ସହାୟତାରେ ବୃକ୍ଷରୋପଣ କରି ଏକ ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି କରିବା ସହିତ ତାହାର ଦେଖାଶୁଣା କରିଆସୁଥିଲେ। କିନ୍ତୁ ସେହି ଗ୍ରାମର ଟଙ୍କଧର ମହାନ୍ତ ନାମକ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଗ୍ରାମ ଜଙ୍ଗଲରେ ଥିବା ଗଛଗୁଡ଼ିକୁ କାଟି ସଫା କରିବା ସହିତ ଜେସିବି ମେସିନ୍ ଲଗାଇ ନିଜର ଏକ ବ୍ୟକ୍ତିଗତ ପୋଖରୀ ଖନନ କରୁଛନ୍ତି। ଗ୍ରାମବାସୀମାନେ ଏହା ଜାଣିବା ପରେ ଚମ୍ପୁଆ ରେଞ୍ଜରଙ୍କ କାର୍ଯ୍ୟାଳୟକୁ ଆସି ଏନେଇ ଚମ୍ପୁଆ ରେଞ୍ଜରଙ୍କୁ ଏକ ଲିଖିତ ଅଭିଯୋଗ ଦେବା ସହିତ ଏହି ଅଭିଯୋଗର ଏକ କିତାନକଲ ବିଡିଓ, ତହସିଲଦାର, ଡିଏଫ୍ଓ ଏବଂ ଜିଲ୍ଲାପାଳଙ୍କୁ ଦେଇଥିବା ସୂଚନା ମିଳିଛି। ତେବେ ଚମ୍ପୁଆ ରେଞ୍ଜର ଶ୍ରୀ ଅକ୍ଷୟ ଛତ୍ରିଆଙ୍କୁ ଏ ବିଷୟରେ ପଚାରିବାରୁ ସେ ଉକ୍ତ ଗ୍ରାମ୍ୟ ଜଙ୍ଗଲ କେଉଁ କିସମର ଜମିରେ ଅବସ୍ଥିତ ତାହା ପ୍ରଥମେ ତଦାରଖ କରାଯିବା ସହିତ ଆବଶ୍ୟକ ସ୍ଥଳେ ଦୋଷୀଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। କେନ୍ଦୁଝର ଚମ୍ପୁଆରୁ ସୁଶାନ୍ତ କୁମାର ସେଠୀଙ୍କ report, The Republic Odisha 24 News.